ମୋ ପୁଅ ଗଲା କହି, ବୋଉ ମୁଁ ଯାଉଛି ହେରି। ମୁଁ କହିଲି, ନାଇଁରେ ବାପା, ଯା ନା। ନା, ନାଇଁ, ମୁଁ ଯିବି, 4 ମାସ ପରେ ଖଟିବି, ଖାଇବା କିଅଣ? ଆଉ ପଇସା ପତ୍ର ହାତରେ କିଛି ନାହିଁ, ପଳେଇଲେ ମୁଁ ଦେଲେ ତମ ମାନେ ଖାଇବି। ଏମିତି କହିଲାରୁ ମୁଁ କହିଲି, ଆଉ ଯିବୁ ଯଦି ଭଲରେ ଯିବୁ, ଏତିକି କହିଲି।
ଆଗରୁ ସେ ସୁରାଟରେ ରହୁଥିଲେ ନା ଏବେ?
ଆଗରୁ ଆଗ, ପିଲା ଏଡ଼ିକି ଟିକେ କାଳରୁ।
ସେ କାହିଁକି ଗଲେ? କେବେଠୁ ଆସିଥିଲେ ଗାଁକୁ?
ଏଇ ଯୋଉ କିଅଣ ତ।
କରୋନା ଆସିବା ପରେ ଆସିଲେ?
ହଁ।
ତ ନିଶ୍ଚିତ ଭାବେ ତାଙ୍କ ମାଆଙ୍କର ପ୍ରତିକ୍ରିୟା ମଧ୍ୟ, ତାଙ୍କ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି, ପଚାରିବା। କ'ଣ କହିବେ ଆଜ୍ଞା, କେମିତି ଭାଇ କେବେ ଗଲେ ଆଉ କେବେ ଖବର ପାଇଲେ ଏମିତି ଦୁର୍ଘଟଣା ହେଇଛି ବୋଲି?
କାଲି ଦିନ 12ଟାରେ ଗଲେ। ମୋ ନାଁ ହେଉଛି ବିଷ୍ଣୁ ସ୍ୱାଇଁ, ମୋ ଭାଇ ନାଁ ହେଉଛି ସୁଶାନ୍ତ ସ୍ୱାଇଁ। କାଲି ଦିନ 12ଟାରେ ଗଲେ ଯାଜନ ଖଟିବା ପାଇଁ ସୁରାଟ। ଆଜି ରାତି 4ଟାରେ ଆମେ ଶୁଣିବାକୁ ପାଇଲେ ଗାଡ଼ି ଦୁର୍ଘଟଣା ହେଇକି ଡେଡ୍ ହେଇଯାଇଛି।
କିଏ ଖବର ଦେଲେ ଆପଣ?
ତାଙ୍କ ଗାଁ ତାଙ୍କମାନେ ସାସାଙ୍ଗ ହେଇକି 20 ଯାଉଥିଲେ। ଯେଉଁ ଲୋକ ଭଲ ଅଛନ୍ତି ତାଙ୍କ ଘରକୁ ତାଙ୍କେ ଜଣେଇଲେ, ସେ ଘର ଲୋକ ଆମକୁ ଜଣେଇଲେ।
ସେ କୋଉଠି, କୋଉ ବସ୍ରେ, କୋଉ ଜାଗାରୁ ବାହାରିକି ଗଲେ ସୁରାଟ? କେତେବେଳେ ବାହାରିଲେ ଘରୁ?
କାଲି ଦିନ 12ଟାରେ ଏଇଠୁ ଗଲେ। ଆମର ଆଖପାଖ ଗାଁର ସାସାଙ୍ଗ ହେଇକିରି ତାଙ୍କେ 20 ଜଣ ଗଲେ।
କୋଉଠି ଗୋବରାରୁ ବାହାରିକି ଗଲେ?
ନାଇଁ, ବସ୍ ଆଇଲା ଆସ୍କାରୁ।
ଆସ୍କରୁ ଆସିଲା?
ହଁ, ଆମ ଗାଁ ଛକରେ ବସିକିରି ଗଲେ।
ଆମ୍ବଡୋଳି ଛକରେ।
ତ କ'ଣ ବର୍ତ୍ତମାନ ପରିସ୍ଥିତିରେ ବ୍ଲକ ପ୍ରଶାସନ ତରଫରୁ ଆପଣଙ୍କ ପାଖରେ କିଛି ଖବର ଆସି ପହଞ୍ଚେ କି ଥାନା ତରଫରୁ?
କିଛି ପହଞ୍ଚିନି।
ସାନ୍ତ୍ୱନା ଦେବା ପାଇଁ ହେଲେ ମଧ୍ୟ
କିଏ ହେଲେ ଆଜି କିଏ ହେଲେ?
ତ କ'ଣ କହିବେ ସରକାରଙ୍କୁ? ଏବେ ଯୋଉ ଭଳି ସ୍ଥିତି ହେଲା, କ'ଣ କହିବେ?
ଆମ ଓଡ଼ିଶାରେ ଯଦି କଳକାରଖାନା ଥାନ୍ତା, ଏମିତି ହଜାର ହଜାର ଲୋକ ଯାଇକି ଦାଦନ ଖଟିକି ଯାଇକିରି ପେଟ ପାଇଁ ଏମିତି ଦୁର୍ଘଟଣାରେ ମରିନଥାନ୍ତେ। ଆମ ଓଡ଼ିଶାରେ ଯଦି ଆଜି କିଛି କଳକାରଖାନା ଥାନ୍ତା।